ଆସନ୍ତୁ ଜାଣିବା କିପରି ପ୍ରାପ୍ତି କରିବେ ମା ଲକ୍ଷ୍ମୀଙ୍କ କୃପା। ସପ୍ତାହର ସବୁଦିନ କୌଣସି ନା କୌଣସି ଦେବତାଙ୍କ ନାମରେ ସମର୍ପିତ। ଶାସ୍ତ୍ରରେ ପ୍ରତିଦିନ କିଛି ନିୟମ ସମ୍ପର୍କରେ କୁହାଯାଇଛି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ସେମାନଙ୍କ ଜୀବନରେ କେବେ ବି ଧନରତ୍ନର ଅଭାବ ନ ହେଉ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର ପୂଜାପାଠ ଓ ଉପାୟ କରିଥାଏ। ବହୁବାର ପରିଶ୍ରମ ଓ ନିଷ୍ଠା ସତ୍ତ୍ୱେ ଅର୍ଥର ସମସ୍ୟା ଲାଗି ରହିଥାଏ, ଯେଉଁଥିପାଇଁ ବ୍ୟକ୍ତି କରଜ ନେବା ପାଇଁ ବାଧ୍ୟ ହୋଇଥାଏ। ଶୁକ୍ରବାର କିଛି ଉପାୟ କରି ଆପଣ କରଜମୁକ୍ତ ହେବା ସହ ଧନ ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁ ଶୁକ୍ରବାର ରାତି 9ଟାରୁ 10ଟା ମଧ୍ୟରେ ମା ଲକ୍ଷ୍ମୀଙ୍କୁ ପୂଜା କରି ପାଆନ୍ତୁ ମାଙ୍କ ଆଶୀର୍ବାଦ। ଶୁକ୍ରବାର ଏହି ଉପାୟ ଦେବ କରଜରୁ ମୁକ୍ତି। ପ୍ରତି ଶୁକ୍ରବାର ନିୟମ ପୂର୍ବକ ଗୋପାଳ ସହସ୍ର ନାମ ଜପ କରନ୍ତୁ। ମାନ୍ୟତା ରହିଛି କି ଏହାଦ୍ୱାରା ଶୀଘ୍ର କରଜରୁ ମୁକ୍ତ ହେବେ ଓ ଘରେ ସମୃଦ୍ଧି ହେବ। ଶୁକ୍ରବାର ରାତିରେ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ। ଏବେ ପଦ୍ମ ଉପରେ ବିରାଜିତ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ମାନସିକ ଭାବେ 108 ପଦ୍ମଫୁଲ ଅର୍ପଣ କରନ୍ତୁ। ମନରେ 108 ଥର ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ମାନ୍ୟତା ଅଛି ଯେ ଏହାଦ୍ୱାରା ମା ଲକ୍ଷ୍ମୀ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। ଶୁକ୍ରବାର ଦିନରେ ଗୋମତୀ ଚକ୍ରକୁ ଓମ୍ ଲକ୍ଷ୍ମୀ ନମଃ ମନ୍ତ୍ରରେ ଅଭିମନ୍ତ୍ରିତ କରି ଏକ ଲାଲ କପଡ଼ାରେ ବାନ୍ଧନ୍ତୁ। ଏହାକୁ ଦୋକାନରେ କିଛି ଗୁପ୍ତ ସ୍ଥାନରେ ରଖନ୍ତୁ। ମାନ୍ୟତା ରହିଛି ଏହାଦ୍ୱାରା ଦୋକାନରେ ବୃଦ୍ଧି ଘଟିବ ଓ କେବେ ଲୋନ୍ ନେବାକୁ ଆବଶ୍ୟକ ପଡ଼ିବ ନାହିଁ। ଶୁକ୍ରବାର ରାତିରେ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆର୍ଥିକ ଅସୁବିଧା ଆସିନଥାଏ। ମା ଅଷ୍ଟଲକ୍ଷ୍ମୀଙ୍କୁ ଲାଲ ଫୁଲର ମାଳା ଜରୁର ଚଢ଼ାନ୍ତୁ। ଏହାଦ୍ୱାରା ଧନ ଆଗମନର ପଥ ସୁଗମ ହୁଏ ଓ ଉନ୍ନତିର ରାସ୍ତା ଖୋଲିଥାଏ। Bureau report, ANS Odia.